ଆଜି ପରମ ପୂଜନୀୟ ପ୍ରଜାପିତା ବ୍ରହ୍ମାଙ୍କ ଅବ୍ୟକ୍ତ ତଥା ସମ୍ପୂର୍ଣ୍ଣତା ପ୍ରାପ୍ତି ଦିବସ ବିଶ୍ୱର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଅବ୍ୟକ୍ତ ଦିବସକୁ ବୌଦ୍ଧ ଜିଲ୍ଲା ସଦର ମହକୁମା ରାଜବାଟୀ ନିକଟରେ ଥିବା କେନ୍ଦ୍ରରେ ପାଳନ କରାଯାଇଛି। ନିଜର ମୂଳ ଆତ୍ମିକ ଧର୍ମକୁ ଭୁଲି ଦେହଗତ ଧର୍ମରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ଅଧୀନସ୍ଥ ହୋଇ ବହୁ ପାପର ତାପରେ ଦୁଃଖ କଷ୍ଟ ପାଉଥିବା ମଣିଷର ମୁକ୍ତି ପାଇଁ ଧରାବତରଣ କରି ଆତ୍ମାକୁ ଭଲ ପାଇବାର ବାର୍ତ୍ତା ଦେଇଥିଲେ ପ୍ରଜାପିତା ବ୍ରହ୍ମା। ଏହି ମହାମାନବ ରୂପୀ ଦିବ୍ୟ ଆତ୍ମା ନିଜର ସୁଖ ସ୍ୱଚ୍ଛନ୍ଦ ଛାଡ଼ି ପ୍ରଥମେ ଓମ୍ ମଣ୍ଡଳୀ ଓ ପରେ ମାଉଣ୍ଟ ଆବୁରେ ଦିବ୍ୟ ବାର୍ତ୍ତାକୁ ପ୍ରଚାର କରିଥିଲେ। ଆଜିର ତିଥିରେ 1969 ମସିହାରେ ଏହି ପବିତ୍ର ଆତ୍ମା ନିଜ ଶରୀରକୁ ତ୍ୟାଗ କରି ଅବ୍ୟକ୍ତ ସ୍ଥିତି ପ୍ରାପ୍ତି ହୋଇଥିଲେ। ଆଜି ସେହି ମହାନ ଆତ୍ମାଙ୍କ ପବିତ୍ର ଅବ୍ୟକ୍ତ ଦିବସ ବୌଦ୍ଧ କେନ୍ଦ୍ରରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରର ସଞ୍ଚାଳିକା ବିକେ ମାମିନା ଭଉଣୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବିକେ ସୂର୍ଯ୍ୟପ୍ରିୟା ଦିଦି, ବିକେ ସ୍ନେହଲତା ଦିଦି ଓ ବିକେ ସରୋଜ ଭାଇଙ୍କ ସହ କେନ୍ଦ୍ରର ଶତାଧିକ ଭାଇ ଭଉଣୀ ଉପସ୍ଥିତ ହୋଇ ବାବାଙ୍କ ସ୍ମୃତିଚାରଣ କରିଥିଲେ।
ଏଇ ଜାନୁଆରୀ 18, 1969 ମସିହାରେ ପ୍ରଜାପିତା ବ୍ରହ୍ମା, ଯିଏକି ଏହି ସଂସ୍ଥାର ଫାଉଣ୍ଡର, ତାଙ୍କର ଅବ୍ୟକ୍ତ ଆରୋହଣ ଦିବସ ଥିଲା, ପୁଣ୍ୟତିଥିର ଦିବସ ଥିଲା। ଏହି ଦିବସକୁ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ସାରା ବିଶ୍ୱରେ ଶାନ୍ତିର ଦିବସ, ଅବ୍ୟକ୍ତ ଦିବସ ତଥା ସ୍ମୃତି ଦିବସ ରୂପରେ ଆମେ ପାଳନ କରୁଛୁ। ଏହି ଦିବସରେ ଆମେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିଥିଲୁ ଯେ ପ୍ରଜାପିତା ବ୍ରହ୍ମାଙ୍କର ଯେଉଁ ଜୀବନ ବଳି, ଯେଉଁ ଉଚ୍ଚ ସାଧନା ତପସ୍ୟା ବଳରେ ନାରୀ ଶକ୍ତିମାନଙ୍କ ସହାୟତାରେ ସାରା ବିଶ୍ୱରେ ଏକ ମହାନ କ୍ରାନ୍ତି ଆଣିଛନ୍ତି, ଯେଉଁ କ୍ରାନ୍ତି ମାଧ୍ୟମରେ ଭାରତରେ ପୁନଃ କିପରି ସତ୍ୟ ସନାତନ ଧର୍ମ ସ୍ଥାପନା ହେବ, ସେଥିପାଇଁ ଯେଉଁ ଗୀତାରେ ପ୍ରଣୀତ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଶିବ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ଅବତରଣ କରି ତା ସହିତ ନାରୀମାନଙ୍କ ସହାୟତାରେ ଆମ ଭାରତକୁ ପୁନଃ ଏକ ଦେବୀ ରାଜ୍ୟ ସ୍ଥାପନା କରିବାର ନିମିତ୍ତ ଭାର ବ୍ରହ୍ମା ବାବା ଦେଇଥିଲେ। ତାର ସ୍ମୃତିରେ ଏହି ଦିବସକୁ ବହୁତ ପ୍ରାଧାନ୍ୟତା ଆମେ ଦେଉଛୁ।